ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକାର୍ ବ୍ଲଗ ଇଣ୍ଡିଆର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରିଦେଉଛି। ଆଉ ସବୁଥର ଭଳି ମୁଁ ଏଥର ଆସି ପହଞ୍ଚିଛି ପୁଣି ବାଇପାସ୍ ରୋଡ଼ରେ ନୂଆ ବର୍ଷ ଫେବୃଆରୀ ମାସରେ। ଆଉ ସବୁଠୁ ବେଷ୍ଟ ହେଉଛି ଭଲ ଗାଡ଼ି ବା ନାଇସ୍ ଗାଡ଼ି ଯଦି ଦେଖିବାକୁ ଇଚ୍ଛା, ତାହେଲେ ଆସନ୍ତୁ ନାଇସ୍ ମୋଟର। ମୋ ସହିତ ରହିବେ ବଳରାମ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆପଣ କେମିତି ଅଛନ୍ତି?
ତ ବହୁତ ବଢ଼ିଆ ଅଛି। ତ ବାଲେଶ୍ୱର ଷ୍ଟକ୍ସ ପରେ ବର୍ତ୍ତମାନ ଭୁବନେଶ୍ୱରରେ ପୁଣି ହାଜିର ହେଇଯାଇଛୁ। ଆଉ ପଛ ଥରକ ଏଇ ଷ୍ଟକ୍ ପଏଣ୍ଟରେ ପାଖାପାଖି ଆମେ 60-65 ଖଣ୍ଡ ଗାଡ଼ି ଦେଖିଥିଲେ ନା ଭାଇ?
ଆଜ୍ଞା, 60-65।
60-65 ପ୍ଲସ୍ ଗାଡ଼ି ଦେଖିଥିଲେ। ଆଉ ଲକ୍ଷେ ଟଙ୍କାରେ ତ କେତେ ବଢ଼ିଆ ବଢ଼ିଆ ଗାଡ଼ି। ସେ ଲାଷ୍ଟ ଟାଇମ୍ ସୁଇଫ୍ଟ ଦେଖେଇ ଦେଇଥିଲେ, ଲାଷ୍ଟ ଟାଇମ୍ i10 ଦେଖେଇ ଦେଇଥିଲେ, ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇ ଦେଇଥିଲେ।
ବଢିଆ ଗାଡ଼ି।
ତ ସେଇଭଳିଆ କିଛି ବଢ଼ିଆ ବଢ଼ିଆ ଗାଡ଼ି ବା ନାଇସ୍ ଗାଡ଼ିକୁ ନେଇକି ପୁଣି ଆଜିର ସୁପର ଷ୍ଟକ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେବା, ଯୋଉଟାକି ଅଛି ନାଇସ୍ ମୋଟରରେ। ଲୋକେସନ୍ କହିଦିଅନ୍ତୁ।
ଲୋକେସନ ହଉଛି, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ 5 କିଲୋମିଟର ପରେ ପଡ଼ିବ କେଶୁରା ଛକ। କେଶୁରା ଛକରୁ ହାଫ କିଲୋମିଟର ବାଁ ପଟେ ଆସିଲେ ପଡ଼ିବ ନାଇସ୍ ମୋଟର।
ନାଇସ୍ ମୋଟର୍ସ।
ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ପଡ଼ିବ ଟଙ୍କପାଣି ସାଇ ମନ୍ଦିର ପରେ ପରେ ପଡ଼ିବ
ନାଇସ୍ ମୋଟର୍ସ। ଓକେ, ତ ବାକି ରହିଲା ଲୋକେସନ୍ ଆପଣ ଜାଣିଗଲେ। ନମ୍ବର ତଳେ ଯେଉଁ ଫ୍ଲାସ୍ ହେବ, ସେଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମଧ୍ୟ ପାଇପାରିବେ, ଲୋକେସନ୍ ମଧ୍ୟ ଜାଣିପାରିବେ। ତାପରେ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋର ପର୍ସନାଲ୍ ଚ୍ୟାନେଲ୍ ଦେବେଶ ପାତ୍ର ବ୍ଲଗ୍ସ, ଯେଉଁଥିରେ ଅଛି ଲକ୍ଷେ ଟଙ୍କା ବଜେଟ୍ର ଯଦି ଗାଡ଼ି ଅଛି, ତାର ଭିଡ଼ିଓ ମୁଁ କରୁଛି, ତା ସହିତ ବୁଲିବା ଖାଇବା ସବୁ କରୁଛି। ତାକୁ ମଧ୍ୟ ଆପଣଙ୍କର ଭଲ ପାଇଦେବେ। କେତେ ଖଣ୍ଡ ଗାଡ଼ି ଦେଖିବା ଭାଇ?
ଆଜି ସେଇ 50-55।
50-55 ଦେଖିବା। କେତେ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ଏଇ ଲକ୍ଷରୁ ବାଡ଼ିଆ।
ଲକ୍ଷେ।
ଠିକ ଅଛି। ଅପ୍ ଟୁ କେତେ ଯାଏ ଅଛି?
ଅପ୍ ଟୁ 15 ଲକ୍ଷ।
15 ଲକ୍ଷ ପର୍ଯ୍ୟନ୍ତ। ତା ଭିତରେ ଆମର ଲକ୍ଜରୀ ଗାଡ଼ି ବି ରହିବ, ଯେମିତି ମର୍ସିଡିଜ୍ ହେଇଗଲା, ଅଡି ହେଇଗଲା, ଏଗୁଡ଼ାକ ମଧ୍ୟ ରହିବ। ଛୋଟ ଗାଡ଼ି ମଧ୍ୟ ରହିବ, ଆପଣଙ୍କ ହ୍ୟାଣ୍ଡ ସେଟ୍ କରିବା ପାଇଁ ସେ ଗାଡ଼ି ମଧ୍ୟ ରହିବ। ଲେଟ୍ କରିବା ନାହିଁ, ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ନାଇସ୍ ମୋଟର୍ସରେ। ତ ପ୍ରଥମ ଗାଡ଼ିରୁ ଆମେ ପଳେଇବା। ନାଇସ୍ ମୋଟରରେ ଆମେ ଅଛୁ, ଆମ ସହିତ ବଳରାମ ଭାଇ ଅଛନ୍ତି। ଭାଇ, ପ୍ରଥମ ଗାଡ଼ି?
ପ୍ରଥମ ଗାଡ଼ି ହଉଛି ସୁଇଫ୍ଟ।
ସୁଇଫ୍ଟ, ଓକେ।
ସୁଇଫ୍ଟ ଡିମାଣ୍ଡିଂ ଗାଡ଼ି, VXI plus Swift, 23 ମସିହାର।
2023ର।
23 ମସିହାର ସୁଇଫ୍ଟ। ଏଇଟା ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5.70 ଲକ୍ଷ।
5.70 ଲକ୍ଷ। କିଲୋମିଟର କେତେ ଅଛି?
ପାଞ୍ଚ ଲକ୍ଷ ସତୁରି।
କିଲୋମିଟର କେତେ ଅଛି?
କିଲୋମିଟର 33,000 ଚାଲିଛି।
ଜମାରୁ 33,000?
ଜମାରୁ 33,000 ଚାଲିଛି। ଟାୟାର ଷ୍ଟେପିନି ୟୁଜ ହେଇନି। ଫାଷ୍ଟ ଓନରରେ ଗାଡ଼ି, 23 ମସିହାର ଗାଡ଼ି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5.70 ଲକ୍ଷ।
5.70 ଲକ୍ଷ। ପେପର ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍।
ଓକେ, ଡାଉନ ପେମେଣ୍ଟ ଯଦି ଦେଖିବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। Okay, next.
Next ଅଛି ଡିଜାୟାର। VDI model desire, diesel model. First ଓନରରେ ଗାଡ଼ି ଅଛି, 2020 ଲାଷ୍ଟର। 2020 ଲାଷ୍ଟର ଫାଷ୍ଟ ଓନରରେ ଗାଡ଼ି, VDI model, mileage 25। Final price ଆସିବ ଏଇଟା ଆପଣଙ୍କୁ 6.20 ଲକ୍ଷ।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର 61,000।
61,000 ଚାଲିଛି, ଓକେ।
61,000 କିଲୋମିଟର ଚାଲିଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5.20 ଲକ୍ଷ।
5 ଲକ୍ଷ କୋଡ଼ିଏ।
ସରି, 6.20 ଲକ୍ଷ।
6 ଲକ୍ଷ 20। ତାମାନେ ଡାଉନ ପେମେଣ୍ଟ ଦେଢ଼ ଲକ୍ଷ।
ଡାଉନ ପେମେଣ୍ଟ ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ। ଓକେ, ନେକ୍ସଟ ଆସିଯିବ ଆମେ ହୋଣ୍ଡା ଓରା।
ହୁଣ୍ଡାଇ ଅରା। ହୁଣ୍ଡାଇ ଅରା ଅଟୋମେଟିକ ଅଛି, 2021 ମସିହାର ଅଛି, ଫାଷ୍ଟ ଓନରରେ ଗାଡ଼ି। 34,000 କିଲୋମିଟର।
ଜେନ୍ୟୁନଲି?
ଜେନୁଇନ୍। ଏଇଟା ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ ଟଙ୍କା।
ଏଇଟା ଫାଇନାଲ 6 ଲକ୍ଷ ଅଛି?
6 ଲକ୍ଷ ଟଙ୍କା।
ଓକେ, ଗାଡ଼ି ଦେଖି ଦିଅନ୍ତୁ ଆମେ।
ଫାଷ୍ଟ ଓନରରେ ଗାଡ଼ି।
ହୁଣ୍ଡାଇର ଅରା, ଯୋଉଟା କି ଆକ୍ଚୁଆଲି ଏଇଟା ମଡେଲଟା ଆମର କଣ, top?
Top model, SX top model, push Button start, alloy wheel, projector DRL, ସବୁ features loaded, touch screen music, back camera, ସବୁ ଫିଚର୍ସ ଲୋଡେଡ୍।
Model. ଓକେ, ତ ହୁଣ୍ଡାଇ ଅରା ପରେ ଆମେ ହୋଣ୍ଡା।
ନେକ୍ସଟ ଆସିବା ହୋଣ୍ଡା ସିଟି।
ସନରୁଫ।
2000 ସନରୁଫ, 2016 ମସିହାର। That two B diesel. Diesel, 25 mileage, ସନରୁଫ, Honda city, 16 ମସିହାର। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
ଏଇଟା କିଲୋମିଟର କେତେ ଅଛି ଭାଇ?
କିଲୋମିଟର ଚାଲିଛି 71,000।
71,000, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ, ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର।
2699, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
କଣ କହିଲେ?
ଇଏ ପୁଣି ଡିଜେଲ ଭାରିଆଣ୍ଟ, ଯୋଉଥିରେ କି
ଡିଜେଲ, ଯୋଉଟା କି 25 mileage.
Okay, top and model ରହିବ।
Top model.
ଆପଣ କେତେ ଆଉ ଥରେ ପ୍ରାଇସ୍ କରିଦେବା?
ଏଇଟା 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ ଆପଣ ନେଇକି ଯିବେ ହୁଣ୍ଡାଇ ହୋଣ୍ଡା ସିଟି ସନରୁଫ ଡିଜେଲ।
ଡିଜେଲ। ଓକେ, ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ।
ନେକ୍ସଟ ଆସିବା ହୋଣ୍ଡା ସିଟି। ହୋଣ୍ଡା ସିଟି ଅଛି, 2022 ଜୁଲାଇର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, ଜେନୁଇନ୍ ଚାଲିଛି 27,000। 27,000 ଗାଡ଼ି ଚାଲିଛି।
Push button start, projector, diamond cut alloy wheel, ସବୁ ଫିଚର୍ସ ଲୋଡେଡ୍। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 8 ଲକ୍ଷ ଟଙ୍କା।
ଟୋଟାଲି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ଅଧା ରେଟ୍ ରେ ପୁରା। 16 ଲକ୍ଷ ନୂଆ ପଡୁଛି, ଦେଢ ବର୍ଷରେ ଆପଣଙ୍କୁ 8 ଲକ୍ଷ ଟଙ୍କାରେ ଗାଡି ଦେବି।
8 ଲକ୍ଷ ଟଙ୍କାରେ ଆମର ହଣ୍ଡା ସିଟି ଗାଡ଼ି ନେଇପାରିବେ, ଯୋଉଟା କି actually budget friendly.
Budget friendly.
Okay, next ଆମେ ଆସିଯିବା।
ନେକ୍ସଟ ଅଛି i20 sports model, top model, switch start ଠୁ ଆରମ୍ଭ କରିକି ସବୁ ଫିଚର୍ସ ଲୋଡେଡ୍ ଅଛି। ଏଇଟା ଆପଣଙ୍କୁ ଟାୟାର ପୁରା ନୂଆ ଅଛି।
ଟାୟାର ତ ନୂଆ ଅଛି ପୁରା।
ଏଇଟା ଆପଣଙ୍କୁ 2019 ମସିହାର i20 ଅଛି। ଫାଷ୍ଟ ଓନରରେ ଗାଡି ଅଛି। ଏଇଟା ଆପଣଙ୍କୁ ଫାଇନାଲ ଆସିବ 4 ଲକ୍ଷ 70।
4 ଲକ୍ଷ 70।
4 ଲକ୍ଷ 70। ସରି, 5 ଲକ୍ଷ 70।
5 ଲକ୍ଷ 70, ଓକେ। ଠିକ ଅଛି।
ପାଞ୍ଚ ଲକ୍ଷ ସତୁରି।
ତ ବେଳେ ବେଳେ କଣ ହୁଏ କି ଆକ୍ଚୁଆଲି ପ୍ରାଇସ୍ ୱାଇଜ ଟିକେ ଇଏ ହେଇଯାଏ।
ହୁଏ, ହଁ।
ତ ତେଣୁକରି 5 ଲକ୍ଷ 70 ଅଛି, ତାପରେ ନେଗୋସିଏସନ ଆପଣଙ୍କର ହେଇପାରିବ।
ନେଗୋସିଏବଲ ଅଛି।
ତ ନେକ୍ସଟ ଆମେ ପଳେଇ ଆସିବା ଏମଜି।
ନେକ୍ସଟ ଅଛି ଏମଜି ଏଷ୍ଟର।
ଏଷ୍ଟର।
ଏମଜି ଏଷ୍ଟର ଅଛି, 22 ଲାଷ୍ଟର ଗାଡି। 22 ଲାଷ୍ଟର ଗାଡି ଅଛି, ଫାଷ୍ଟ ଓନରରେ ଗାଡି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର registration, automatic.
Automatic ଅଛି।
ପୁରା ଲକ୍ଜରୀ ସେଗମେଣ୍ଟର ଗାଡି। ଜେନୁଇନ ଚାଲିଛି 36,000। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 11.5 ଲକ୍ଷ।
11.5 ଲକ୍ଷରେ ଏଷ୍ଟର।
11.5 ଲକ୍ଷରେ ଏଷ୍ଟର।
ଓକେ, ଯେହେତୁ ଏଇଟା ଆପଣ ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍ ମଡେଲ।
ଆଚ୍ଛା, କିନ୍ତୁ ଏଥିରେ ସନରୁଫ ନାହିଁ।
ପୁରା ସନରୁଫ ନାହିଁ, ଏମଜି ଏଷ୍ଟରରେ ସନରୁଫ ଆସେନି।
ଆସେ ନାହିଁ।
ଆସେ।
ଓକେ, ତ MG ester top and model.
ପୁରା top model।
ଏଇଟା ଡିଜେଲ ନା ପେଟ୍ରୋଲ ଥିଲା ଭାଇ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଥିଲା, ଓକେ।
Automatic।
Next Creta ଆସିଗଲା।
ନେକ୍ସଟ ଆସିବ କ୍ରେଟା, 2016 ମସିହାର କ୍ରେଟା ଆସିବ, ଡିଜେଲ, SX top model, push button start ରହିବ, ପ୍ରୋଜେକ୍ଟର ହେଡଲାଇଟ୍, ଆପଣଙ୍କୁ ଆଲୟ ହ୍ୱିଲ୍, ସବୁ ଫିଚର୍ସ ଲୋଡେଡ୍।
ଆଚ୍ଛା, ତ ଗାଡ଼ି ଏଇଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି।
ଓକେ, ପ୍ରଥମ।
ମାଇଲେଜ 25, କ୍ରେଟା ପୁଣି ଦବ ମାଇଲେଜ 25। ଏଇଟା ଆପଣଙ୍କୁ ଫାଇନାଲ ଆସିବ 6 ଲକ୍ଷ 80।
6 ଲକ୍ଷ 80 ହଜାର ଟଙ୍କା।
6 ଲକ୍ଷ 80।
ଡାଉନ ପେମେଣ୍ଟ କେତେ ରହିବ ଗାଡ଼ିର?
ଆଜ୍ଞା?
ଗାଡ଼ିର ଡାଉନ ପେମେଣ୍ଟ କେତେ ରହିବ କଣ?
ଡାଉନ ପେମେଣ୍ଟ ରହିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଡାଉନ ପେମେଣ୍ଟ ହେଲେ ପେପର ଲାଇନ ସବୁ ଅପଡେଟ୍ ଅଛି?
ପୁରା ଅପଡେଟ୍, ଗାଡିରେ ଗୋଟେ ଟଙ୍କାର କାମ ନାହିଁ।
ଓକେ, ତ ନେକ୍ସଟ କ୍ରେଟା ଦେଖିଲା, କ୍ରେଟା ପରେ ଆମେ ଆସିଯିବା ହୁଣ୍ଡାଇର ଭେନ୍ୟୁ।
ନେକ୍ସଟ ଆସିବା ହୁଣ୍ଡାଇ ଭେନ୍ୟୁ। ପେଟ୍ରୋଲରେ ଆଇଏମଟି ମଡେଲ ଅଛି, ସନରୁଫ ଅଛି, ପ୍ରୋଜେକ୍ଟର ହେଡଲାଇଟ୍ ଅଛି, ଆଲୟ ହ୍ୱିଲ୍ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଅଟୋଫୋଲ୍ଡ ମିରର ଠୁ ଆରମ୍ଭ କରି ସବୁ ଫିଚର୍ସ ଲୋଡେଡ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା।
ଏଇଟା ଟର୍ବୋ ଇଞ୍ଜିନ ଅଛି।
Turbo engine.
Turbo engine.
SX turbo.
ଯୋଉଟା କି ଆକ୍ଚୁଆଲି ପାୱାରଫୁଲ ଇଞ୍ଜିନ ରହିବ।
ପାୱାରଫୁଲ ଇଞ୍ଜିନ।
ସନରୁଫ ପାଇଯିବେ।
12 ସିସି, ସନରୁଫ ବି ପାଇବେ ୟା ଦେହରେ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
7 ଲକ୍ଷ ଟଙ୍କା ଫାଇନାଲ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଓକେ, କେବେର ଅଛି ଗାଡ଼ି?
ନେକ୍ସନ। ନେକ୍ସନ ଅଛି, 21 ମସିହାର ନେକ୍ସନ ଅଛି, ଫାଷ୍ଟ ଓନର ଅଛି, ଡିଜେଲ। ମାଇଲେଜ 22। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା।
ଫାଇନାଲ 7 ଲକ୍ଷ ଆସିବ।
7 ଲକ୍ଷ ଟଙ୍କା।
ତ ଗାଡ଼ି ଆପଣ ଦେଖିଥାନ୍ତୁ, ଇଏ ଆପଣ କିଲୋମିଟର କେତେ ଅଛି?
କିଲୋମିଟର 36 37 ଚାଲିଛି।
37?
ହୁଁ।
ଓକେ, ନେକ୍ସଟ ନେକ୍ସନ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କିଆର।
ନେକ୍ସଟ ଗାଡି ଅଛି କିଆ ସେଲ୍ଟସ୍, ଟପ୍ ମଡେଲ ପୁରା ଅଛି, 2021 ମସିହାର, ସନରୁଫ, ventilator seat, autofold mirror, projector headlight, DRL ଠୁ ଆରମ୍ଭ କରି ଭେଣ୍ଟିଲେଟର ସିଟ୍, ସବୁ ଫିଚର୍ସ ଲୋଡେଡ୍, ପୁରା ଟପ୍ ମଡେଲ, ସେଲ୍ଟସ୍ ର ପୁରା ଟପ୍ ମଡେଲ 2021ର। ଏଇଟା ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା।
12 ଲକ୍ଷ।
ପ୍ରାଇସ୍ ଆସିବ। ଓକେ, କିଆ ସେଲ୍ଟସ୍, ନେକ୍ସନ, ଆପଣ ଦେଖନ୍ତୁ କେତେ ଭେରାଇଟିଜ ର ଗାଡ଼ି, ମାନେ ବଢିଆ ଗାଡ଼ି ଆପଣ ପାଇବେ।
ତାପରେ ଦେଖିବେ ସ୍କର୍ପିଓ।
ସ୍କର୍ପିଓ।
Scorpio S10।
S10, okay.
Top model.
Top ମଡେଲଟା କେବେ ଅଛି?
ସ୍କର୍ପିଓ S10, 2016 last 17ର ଗାଡି ଅଛି। ଫାଷ୍ଟ ଓନରରେ ଗାଡି ଅଛି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ 80।
7 ଲକ୍ଷ 80। ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର ତ ଏକଦମ ବଢିଆ କଣ୍ଡିସନ ଟାୟାର ଅଛି, ବାସ୍ ପ୍ରେସର ଦିଆହବ, ଆଉ କିଛି ନାହିଁ କାମ। ତ ୟାର ଡାଉନ ପେମେଣ୍ଟ କେତେ କଣ ରହିବ?
ଡାଉନ ପେମେଣ୍ଟ ଲକ୍ଷେ 80 ଧରନ୍ତୁ।
ଲକ୍ଷେ 80।
ଲକ୍ଷେ 80, 2 ଲକ୍ଷ ଦେଲେ ଚଲେ।
ନେକ୍ସଟ ଆମେ ଆସିଯିବା XUV 500।
ନେକ୍ସଟ ଆସେ ଆପଣ XUV 500। ଏଇଟା ଅଛି 2015 ମସିହାର, ଫାଷ୍ଟ ଓନରରେ ଗାଡି ଅଛି, ଭୁବନେଶ୍ୱର ନମ୍ବର ଅଛି। ଏଇଟା ଆପଣଙ୍କର ଚାଲିଛି 74,000। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 30।
4 ଲକ୍ଷ 30, ଓକେ। ଇଏ ଆପଣ ରହିଲା ଡିଜେଲ ଭାରିଆଣ୍ଟ, ମାନୁଆଲ ମଡେଲ ଅଛି, ଆଉ ଇଏ ଫାଷ୍ଟ ଓନର ଗାଡ଼ି ଯେହେତୁ ରହିବ।
ଫାଷ୍ଟ ଓନରରେ ଗାଡି ଅଛି, 4 ଲକ୍ଷ 30।
ନେକ୍ସଟ ଆସିଯିବା, ଦେଖନ୍ତୁ କଲର ଅପସନ।
ଆଉ ଗୋଟେ କଲର ଅପସନ XUV 500 automatic. ଏଇଟା ଅଟୋମେଟିକ W8 model ଅଛି, 2017। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ 80।
6 ଲକ୍ଷ 80। ସେଇଟା ଆମର କେତେ ରହିଲା?
6 ଲକ୍ଷ। 4 ଲକ୍ଷ 30।
4 ଲକ୍ଷ 30, 6 ଲକ୍ଷ 80, ମାନେ ଦିଟା କଲର ଅଛି ଆମ ପାଖରେ ଆଭେଲେବଲ, ଗୋଟେ ମାନୁଆଲ ବି ଅଛି, ଅଟୋମେଟିକ ଗୋଟେ ଅଛି।
Manual ବି ଅଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ନାଇସ୍ ମୋଟର।
ପୁଣି ଆଉ ଗୋଟେ XUV।
ଆଉ ଗୋଟେ କଲର ଅପସନ ପଳେଇ ଗଲା। ଏଇଟା କେବେ ଅଛି?
ଆଉ ଗୋଟେ XUV ଅଛି, 2013 ମଡେଲର XUV ଅଛି। ସେକେଣ୍ଡ ଓନରରେ ଗାଡି ଅଛି। ଏଇଟା ଆପଣଙ୍କୁ ପୁରା ମାନେ ମୋଷ୍ଟ ପ୍ରାଇସରେ ଦେବି।
କେତେ ପ୍ରାଇସ୍ ଦେବେ?
3 ଲକ୍ଷ ଟଙ୍କାରେ XUV।
3 ଲକ୍ଷର XUV।
13 ମସିହାର XUV, 3 ଲକ୍ଷ ଟଙ୍କା।
ଆଚ୍ଛା, ଏଇଟା କ'ଣ EMI finance ହେଇପାରିବ ଗାଡ଼ି?
ନା, ଫାଇନାନ୍ସ ବି ହେଇପାରିବ, ବଟ୍ ଡାଉନ ପେମେଣ୍ଟ ଟିକେ ଅଧିକ ଦେବାକୁ ପଡ଼ିବ।
ଅଧିକ।
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ପୁରା ଅପଡେଟ୍ କରିକି 3 ଲକ୍ଷରେ ଦେବି।
ଆଚ୍ଛା, କିନ୍ତୁ ଜଣେ ଯଦି ଚାହିଁବ କ୍ରେଡିଟ୍ କାର୍ଡରେ ବି ନେଇପାରିବ?
ହଁ, କ୍ରେଡିଟ୍ କାର୍ଡ ଅପସନ ଅଛି।
EMI option.
ହଁ, ନେଇପାରିବ।
ପେପର ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ।
ନେକ୍ସଟ ଆସିବା ଡଷ୍ଟର। ଡଷ୍ଟର ଜାଣିଥିବେ, ଡିମାଣ୍ଡିଂ ଗାଡି, ପାହାଡ ଚଢିବ। ଏଇଟା ଜାଣିଥିବେ, 2015 ମସିହାର ଡଷ୍ଟର ଅଛି। ସେକେଣ୍ଡ ଓନରରେ ଗାଡି ଅଛି। ଏଇଟା ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ, 2 ଲକ୍ଷ 70।
ମାନେ 3 ଲକ୍ଷରେ XUV।
2 ଲକ୍ଷ 70ରେ ଡଷ୍ଟର।
ଡଷ୍ଟର ଦିଟା XUV।
ହଁ, ପୁଣି ସେକେଣ୍ଡ ଓନର, 2015 ମସିହାର।
2015 ମସିହାର। ଓକେ, କିଲୋମିଟର କେତେ ରନିଂ?
କିଲୋମିଟର ଚାଲିଛି 62।
62।
ଇଞ୍ଜିନ ଉପରେ ୱାରେଣ୍ଟି ୱାନ୍ ଇୟର ରହିବ। ସବୁ ଗାଡି ଉପରେ ଇଞ୍ଜିନ ଉପରେ ୱାରେଣ୍ଟି ରହିବ।
ନେକ୍ସଟ ଗାଡ଼ି ପଳେଇ ଆସିବ, ଆମ ପାଖରେ ମାରୁତି ଇକୋ।
ନେକ୍ସଟ ଗାଡି ଅଛି ତ ମାରୁତି ଇକୋ, ଜାଣିଥିବେ କେମିତି ଭ୍ୟାନ୍ ମାନେ କମର୍ସିଆଲ ପର୍ପୋଜରେ।
ଏଇଟା 5 ସିଟର ନା 7 ସିଟର ଅଛି?
7 seater with AC।
With AC.
7 seater with AC।
Converted to 7 seater.
First owner ଗାଡି, 2021 ମସିହାର ଇକୋ। ପୁରା ମାନେ ବଢିଆ କଣ୍ଡିସନରେ ଗାଡି ଅଛି।
ସେ ପୁଣି କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲ ରେଜିଷ୍ଟ୍ରେସନରେ ଅଛି, ଫାଷ୍ଟ ଓନରରେ ଗାଡି।
ପେପର ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଫାଇନାଲ।
4 ଲକ୍ଷ ଟଙ୍କା।
ଯୋଉଟା କି actually 7 seater with AC.
With AC.
With commercial.
With commercial.
Okay, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ଇଲେକ୍ଟ୍ରିକ।
ନେକ୍ସଟ ଅଛି ଇଭି।
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ ଗାଡି ଅଛି।
ଟାଟାର।
ଟାଟା ଟିଆଗୋ, 2023 ମସିହାର।
ଆଚ୍ଛା, ତାମାନେ ଦେଢ଼ ବର୍ଷର ଗାଡ଼ି।
ଦୁଇ ହଜାର 23 ମାର୍ଚ୍ଚର ଟାଟା ଟିଆଗୋ, ଫାଷ୍ଟ ଓନର। 26,000 ବି ଗାଡି ରନିଂ ହେଇନି। 26,000 ବି ଗାଡି ରନିଂ ହେଇନି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ 70।
6 ଲକ୍ଷ 70।
6 ଲକ୍ଷ 70ରେ ଆପଣ ଟାଟା ଟିଆଗୋର ଫାଷ୍ଟ ଓନର ଇଭି ଗାଡି ନେଇକି
ଆଚ୍ଛା, ୟାର ରେଞ୍ଜ କେତେ ରହୁଛି?
ଆର ରେଞ୍ଜ ରହୁଛି 200 250 କିଲୋମିଟର।
250 କିଲୋମିଟର ରେଞ୍ଜ ରହୁଛି। ଓକେ, ୱାରେଣ୍ଟି ତ?
ୱାରେଣ୍ଟି, ବ୍ୟାଟେରୀ ୱାରେଣ୍ଟି 5 years, ତ ବର୍ଷକର ଗାଡି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା i20।
i20 ଆସ୍ତା ଅପସନାଲ, 2017 ମସିହାର ଗାଡି, ସେକେଣ୍ଡ ଓନରରେ ଗାଡି ଅଛି। ଆଲୋଇଠୁ ଆର ପ୍ରୋଜେକ୍ଟର ହେଡଲାଇଟ୍ ଠୁ ଆରମ୍ଭ କରି ଅଟୋଫୋଲ୍ଡ ମିରର, ସବୁ ଫିଚର୍ସ ଲୋଡେଡ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 80।
4 ଲକ୍ଷ 80।
4 ଲକ୍ଷ 80ରେ i20 ଗାଡି ନେଇକି ଯାଇପାରିବେ।
କିନ୍ତୁ ତ ଏଇଟା ନେଗୋସିଏବଲ ପ୍ରାଇସ୍ ଅଛି?
ନାଇଁ, ଫାଇନାଲ ପ୍ରାଇସ୍।
Final
ଯାହା ବି ଆମେ କୋଉ କଥା ହଉଛି ଆଜି ଫାଇନାଲ ପ୍ରାଇସ୍।
ଆଜି ଫାଇନାଲ ପ୍ରାଇସ୍ ଉପରେ। ଓକେ।
Final price.
Next ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭର୍ନା।
ଭର୍ନା। ହୁଣ୍ଡାଇ ଭର୍ନା SX diesel, second ଓନରରେ ଗାଡି ଅଛି। ଗାଡି ଦେଖନ୍ତୁ, ଯାହା ଟୁକୁର ମୁକୁର କାମ ଅଛି ସବୁ ଅପଡେଟ୍ କରାଇକି ଦିଆହବ। ସବୁ ଫିଚର ଲୋଡେଡ୍ ଅଛି। ଏଇଟା ପୁରା ଟପ୍ ମଡେଲ, 22 ମସିହା।
1.6।
ସରି, 22 ମାଇଲେଜ।
1.6।
1.6 diesel.
Okay, SX model ଅଛି।
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
ଏଇଟା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି ସେଇ 76।
76,000 କିଲୋମିଟର। ଓକେ, ତ ହୁଣ୍ଡାଇ ଭର୍ନା ଦେଖିଦେଲେ, ଯୋଉଟାକି ଆକ୍ଚୁଆଲି 3 ଲକ୍ଷ ବଜେଟରେ ଆପଣ ସେଡାନ୍ ନେବେ ନା 3 ଲକ୍ଷରେ ଆପଣ XUV 500 ନେବେ ନା 2 ଲକ୍ଷ 70 ଆପଣ ଡଷ୍ଟର ନେବେ?
Duster।
ଆପଣ ଚିନ୍ତା କରନ୍ତୁ। ନାଇସ୍ ମୋଟରରେ ବଢ଼ିଆ ବଢ଼ିଆ ନାଇସ୍ ଗାଡ଼ି ଆମେ ଦେଖୁଛୁ। ବର୍ତ୍ତମାନ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଲା Dzire।
ନେକ୍ସଟ ଅଛି Desire.
କେବେ ଅଛି?
ଡିଜାୟାର ଅଛି, VDI model, diesel model, 2016ର ଅଛି। 2016ର ଡିଜାୟାର ଅଛି, ସେକେଣ୍ଡ ଓନରରେ ଗାଡି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ 90।
2 ଲକ୍ଷ 90।
2 ଲକ୍ଷ 90ରେ ଆପଣ ଡିଜାୟାର ନେଇକି କମର୍ସିଆଲ ୟୁଜ୍ କରିପାରିବେ।
ଏଇଟା ଡିଜେଲ ଅଛି?
ଡିଜେଲ।
ତାମାନେ ମାଇଲେଜ ତ 25।
ମାଇଲେଜ 25 ଧରିକି ଚାଲ।
25। ଓକେ, ନେକ୍ସଟ ଆମେ ସୁଇଫ୍ଟ ପଳେଇ ଆସିବା।
ନେକ୍ସଟ ଆସିବା ସୁଇଫ୍ଟ, ତ ଜାଣିଥିବେ କେମିତି ଡିମାଣ୍ଡିଂ ଗାଡି।
ଜବରଦସ୍ତ।
2021 ମସିହାର ସୁଇଫ୍ଟ, ଫାଷ୍ଟ ଓନରରେ ଗାଡି ଅଛି। ଜେନୁଇନ ଚାଲିଛି 32,000।
32,000।
32,000 ସୁଇଫ୍ଟ ଚାଲିଛି, ଫାଷ୍ଟ ଓନରରେ ଗାଡି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 50।
4.5 ଲକ୍ଷ।
4.5 ଲକ୍ଷର ସୁଇଫ୍ଟ, କୋଉ ଶୋରୁମରେ ନଥିବ ଏମିତି ସୁଇଫ୍ଟ ଗାଡି 4 ଲକ୍ଷ 50।
ୟାର ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
50,000 ଡାଉନ ପେମେଣ୍ଟ ଦେବେ, ସୁଇଫ୍ଟ ନେବେ।
ବାପରେ!
50,000 ଡାଉନ ପେମେଣ୍ଟ ଦେବେ।
ନେକ୍ସଟ ଆମେ ପଳେଇ ଆସିବା WRV।
Next ଆସିବା WRV ସନରୁଫ ଅଛି, 2018 ମସିହାର WRV petrol, first ଓନରରେ ଗାଡି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 5 ଲକ୍ଷ 70।
5 ଲକ୍ଷ 70। ଇଏ ପୁଣି top end model.
Top end model.
Top end model with sunroof.
With sunroof.
Okay, next ଆମେ ପଳେଇ ଆସିବା, ଆମ ପାଖରେ ଆସିଲା
ୱାଗନର। ୱାଗନର, ନୂଆ ମଡେଲ ୱାଗନର ଅଛି, 2021 ମସିହାର ୱାଗନର, ଫାଷ୍ଟ ଓନରରେ ଗାଡି।
ହଁ, ଯୋଉଟା କି ଡକ୍ଟର ଡ୍ରିଭେନ୍ ଅଛି।
ହଁ, ଡକ୍ଟର ଡ୍ରିଭେନ୍ ଅଛି ଏଇଟା। ଫାଷ୍ଟ ଓନରରେ ଗାଡି ଅଛି, ଜେନୁଇନ ଚାଲିଛି 46,000। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 50।
4 ଲକ୍ଷ 50।
4 ଲକ୍ଷ 50ରେ 21 ମସିହାର ୱାଗନର ନେଇକି ଯାଇପାରିବେ।
ତ 1200 ସିସିର ୱାଗନର ପରେ ଆମେ ପଳେଇ ଆସିବା ବର୍ତ୍ତମାନ 1000।
1000 ସିସି ୱାଗନର।
ୱାଗନର କେବେର ଗାଡି ରହିଛି ଏଇଟା?
ଏଇଟା ଅଛି 2016 ମସିହାର ୱାଗନର ଅଛି, ଫାଷ୍ଟ ଓନରରେ ଗାଡି ଅଛି, ପୁରା ଜେନୁଇନ, ପୁରା ବଢିଆ କଣ୍ଡିସନରେ ଅଛି, ଜେନୁଇନ କଣ୍ଡିସନରେ ଅଛି। ଗ୍ରେ କଲରରେ ପାଇବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
କେବଳ ଗୋଟେ ନୁହଁ, ଦୁଇ ଦୁଇଟା ଅଛି ଏପଟ ସାଇଡରେ।
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ 80।
2 ଲକ୍ଷ 80।
2 ଲକ୍ଷ 80ରେ ୱାଗନର ନେବେ 16 ମସିହାର।
ଆଚ୍ଛା, ବର୍ତ୍ତମାନ ଦେଖିବା ସେମ୍ ମଡେଲ, ବର୍ତ୍ତମାନ ପଳେଇ ଆସିବା ଆଉ ଗୋଟେ କଲର।
ଆଉ ଗୋଟେ ୱାଗନର, 2011 ଲାଷ୍ଟର ୱାଗନର। LPG with petrol. LPG with petrol.
ଆଚ୍ଛା, କମ୍ପାନୀ
ଫାଷ୍ଟ ଓନର ଗାଡି, କମ୍ପାନୀ ଫିଟେଡ, ଫାଷ୍ଟ ଓନର ଗାଡି, 11 ଲାଷ୍ଟର। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ ଲକ୍ଷେ 60।
ଲକ୍ଷେ 60 ହଜାର।
ଲକ୍ଷେ 60 ହଜାର ଟଙ୍କାରେ ୱାଗନର।
ଇଏ ଆମର ମାଇଲେଜ କେତେ ଦେଖିବ?
ମାଇଲେଜ 40।
40 ମାଇଲେଜ।
ଏଲପିଜି 40 ମାଇଲେଜ।
ତ ଏଇ ଗାଡ଼ିଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୋଉଟା କି company fitted petrol.
Company fitted LPG with petrol WagonR, 2011 ଲାଷ୍ଟର। ଫାଷ୍ଟ ଓନର ଗାଡି। ସିଟ୍ କଭର ନୂଆ, ଟାୟାର ଚାରିଟା ନୂଆ, ଗାଡି ୱେଲ୍ ମେଣ୍ଟେନ୍ ଅଛି। ଗାଡି ଫାଷ୍ଟ ଓନର ଗାଡି ଅଛି। ଏଟା ଆପଣଙ୍କୁ ଲକ୍ଷେ 60 ଫାଇନାଲ ଆସିବ।
ଲକ୍ଷେ 60ରେ।
ଲକ୍ଷେ 60ରେ ୱାଗନର ଗାଡି, ଏଲପିଜି ୱିଥ୍ ପେଟ୍ରୋଲ।
ନା, କିନ୍ତୁ ତା ସହିତ ଆମେ ଆଡ୍ କରିଦେବା ନା ବଳରାମ ଭାଇ, ଲକ୍ଷେ 60ରେ 40 ମାଇଲେଜ ଦରକାର ୱାଗନର ଫାଷ୍ଟ ଓନର ଆପଣ ଘରକୁ ନେବେ। ଓକେ, ତ ନେକ୍ସଟ ପଛପଟ ଲାଇନ।
ନାଇଁ, ଏପଟକୁ ଆସନ୍ତୁ। ରିଟ୍ଜ ଗୋଟେ ନୂଆ ଗାଡି ପାଇଁ ମାରୁତି ସୁଜୁକିର ଡିଜେଲ ଭିଡିଆଇ ମଡେଲ ଅଛି, 2015ର।
ଭିଡିଆଇ ଅଛି?
ହଁ।
ଡିଜେଲ।
15ର ରିଟ୍ଜ।
ଆଚ୍ଛା, ଫାଷ୍ଟ
ଫାଷ୍ଟ ଓନରରେ ଗାଡି ଅଛି। ପୁରା ୱେଲ୍ ମେଣ୍ଟେନ୍ ଅଛି, ଚାରିଟାକ ଟାୟାର ନୂଆ ଅଛି, ଗାଡି ବଢିଆ କଣ୍ଡିସନରେ ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ 80।
2.5 ଲକ୍ଷ, 2 ଲକ୍ଷ 80, ତାପରେ ନେଗୋସିଏସନ। ଆପଣ ଫାଇନାଲ ପ୍ରାଇସ୍ ଏଇଟା?
ଫାଇନାଲ ପ୍ରାଇସ୍, ଯାହା ବି କଥା ହଉଛି ଆମେ ଫାଇନାଲ ପ୍ରାଇସ୍ ହିଁ କଥା ହଉଛୁ।
ଓକେ, ରିଟ୍ଜ ପରେ ଆମେ ପଳେଇ ଆସିବା।
ରିଟ୍ଜ ପରେ ଆସିବା ସ୍ୱିଫ୍ଟ।
ଭିଏକ୍ସଆଇ।
ଭିଏକ୍ସଆଇ ସ୍ୱିଫ୍ଟ, 2014 ମସିହାର ସ୍ୱିଫ୍ଟ, 2014 ମସିହାର ସ୍ୱିଫ୍ଟ ଅଛି, 14 ଜୁନର, ଫାଷ୍ଟ ଓନରରେ ଗାଡି ଅଛି। ୱେଲ୍ ମେଣ୍ଟେନ୍ ପୁରା।
ତ ଇଏ ଆପଣ କିଲୋମିଟର କେତେ ରନିଂ?
କିଲୋମିଟର ଚାଲିଛି ସାୟଦ 52।
52।
52,000।
ତ ୟାର ଡାଉନ ପେମେଣ୍ଟ କେତେ ଆସିବ ଗାଡ଼ିର?
52,000 ଚାଲିଛି। ତାର ଡାଉନ ପେମେଣ୍ଟ ଆସିବ, ଏଟା ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ 50।
3.5 ଲକ୍ଷ।
80,000 ଡାଉନ ପେମେଣ୍ଟ।
80,000 ଡାଉନ ପେମେଣ୍ଟ ଦେଲେ ହେଇଯିବ। ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ପୁରା ଅପଡେଟ୍।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ?
ସବୁ ଅପଡେଟ୍, ଯୋଉଟା ନଥିବ ଆମେ କରିକି ବି
ତ ନେକ୍ସଟ ଆମେ ପଛ ଲାଇନକୁ ପଳେଇ ଆସିବା। ନାଇସ୍ ମୋଟରରେ ଆମେ ଅଛୁ। ଗାଡ଼ି ଦେଖନ୍ତୁ, ପୁରା ଭରପୁର ଗାଡ଼ି ଷ୍ଟକ୍ ଆମ ପାଖରେ ଅଛି। ପାଖାପାଖି 50ରୁ 60 ଖଣ୍ଡ ଗାଡ଼ି ଆମେ ଦେଖୁଛୁ। ତା ଭିତରେ ଆପଣ କମର୍ସିଆଲ, ପ୍ରାଇଭେଟ, ଆପଣଙ୍କର 7 ସିଟର ଆଉ ବଢ଼ିଆ ବଢ଼ିଆ ରେଟ୍ର ଗାଡ଼ି ଦେଖିଲେ। ନେକ୍ସଟ ଆମେ ପଳେଇ ଆସିବା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଅଛି, 2014 ମସିହାର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଠୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା, ସବୁ ଫିଚର୍ସ ଲୋଡେଡ୍ ଅଛି। 2014 ମସିହାର ଗାଡ଼ି ଅଛି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2.5 ଲକ୍ଷ ଟଙ୍କାରେ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାରେ ଆପଣ 2014 ମସିହାର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ନେଇକି ଯିବେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ସ୍କର୍ପିଓ।
ନେକ୍ସଟ ଆସିବା ପଡ଼ିବା ବାଘ, ସ୍କର୍ପିଓ ନୁହଁ ତ ବାଘ।
ବାଘ।
ଏଇଟା ସ୍କର୍ପିଓ ଅଛି, ଆଉ 2 ବର୍ଷ ଆରଆର ଅଛି। ଏଇଟା ଆପଣଙ୍କୁ ଫାଷ୍ଟ ଓନରରେ ଗାଡି ଅଛି, ସ୍କର୍ପିଓ ବ୍ଲାକ୍ କଲର ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଦେବେ, ସ୍କର୍ପିଓ ନେଇକି ଯିବେ।
ମୁଁ ଭାବୁଥିଲି ଆପଣ ବାଘଟାକୁ କେତେରେ ଦେବେ।
ବାଘ ତ ସ୍କର୍ପିଓ ନୁହଁ, ବାଘ।
1.5 ଲକ୍ଷ ବଜେଟରେ ଆପଣ ବାଘ ନେଇକି ନାଇସ୍ ମୋଟର ଆପଣ ଯାଇପାରିବେ। ନେକ୍ସଟ ଆମେ ଆସିବା ଟିକେ ଲକ୍ସରୀ।
ନେକ୍ସଟ ଆସିବା ମର୍ସିଡିଜ। ଟିକେ ଲକ୍ସରୀ ଉପରକୁ ପଳେଇ ଆସିବା। ମର୍ସିଡିଜ ଅଛି, 2012 ମସିହାର ମର୍ସିଡିଜ ଅଛି।
C class.
Delhi number, ହଁ, ସି କ୍ଲାସ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ 50।
7 ଲକ୍ଷ 50।
7 ଲକ୍ଷ 50।
ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ ହବ।
ହବନି, ଆଉ ନେବାକୁ ପଡ଼ିବ। ବିଏମଡବ୍ଲ୍ୟୁ ଆମେ ଦେଖିବା।
ବିଏମଡବ୍ଲ୍ୟୁ, ତାପରେ ଆଉ ଗୋଟେ ଲକ୍ସରୀ ବିଏମଡବ୍ଲ୍ୟୁ ଦେଖିବେ।
5 ସିରିଜ।
ଏଇଟା ହଁ, 15 ମସିହାର 5 ସିରିଜ ଅଛି, ଡିଜେଲ ଅଟୋମେଟିକ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ 50।
ଇଏ 7 ଲକ୍ଷ 50, ମାନେ ପାଖାପାଖି ସେମ୍ ରେଟ୍ ଅଛି।
Same rate.
Same rate ଅଛି, କିନ୍ତୁ ବ୍ରାଣ୍ଡ ଉପରେ ଡିପେଣ୍ଡ କରେ ଆପଣ କୋଉଟା ଭଲ ଲାଗୁଛି ଆପଣ ନେଇପାରିବେ। ନେକ୍ସଟ ଆମେ ଆସିଯିବା।
I20, I20 ସ୍ପୋର୍ଟସର diesel model. Alloy wheel, push button start, display, camera, ସବୁ ଫିଚର, ପ୍ରୋଜେକ୍ଟର ଠୁ ଆରମ୍ଭ କରି ସବୁ ଫିଚର ଲୋଡ ଅଛି। ଯୋଉଠି ସ୍କ୍ରାଚ୍ ବି ଅଛି, ଆମେ କ୍ଲିୟର କରିକି ଦେବୁ, ପୁରା ଅପଡେଟ୍ କରିକି ଦେବୁ। ଏଇଟା ଆପଣଙ୍କୁ 17 ମସିହାର ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ 50।
4 ଲକ୍ଷ 50।
4 ଲକ୍ଷ 50।
ନେକ୍ସଟ ଆମେ ପଳେଇ ଆସିବା ବିଟ୍।
ଚେଭ୍ରୋଲେଟ୍ ବିଟ୍ ଦେଖିବା, 12 ମସିହାର ବିଟ୍, ସେକେଣ୍ଡ ଓନରରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 96,000 ଟଙ୍କା।
96,000।
96,000 ଦେବେ, ଆପଣ ବିଟ୍ ନେଇକି ଯିବେ।
ୱିଥ୍ ଓନରସିପ୍?
ୱିଥ୍ ନାଇଁ, ୱିଥ୍ ଦେବାକୁ
ଓନରସିପ୍ ଅଲଗା ଦେବାକୁ ପଡ଼ିବ, କିନ୍ତୁ ଅଣ୍ଡର 1200 ସିସିର ଗାଡ଼ି।
12 ସିସିର ଗାଡ଼ି, ମାଇଲେଜ 18, ପାୱାର ୱିଣ୍ଡୋ, ସବୁ ଫିଚର ଲୋଡ।
ସବୁ ଫିଚର ଲୋଡ। ଆଉ ନେକ୍ସଟ ଆମେ ପଳେଇ ଆସିବା। ଏବେ ଦେଖନ୍ତୁ, ଖାଲି ଏବେ ଯୋଉ ପ୍ରାଇସ୍ ଆସିବ, କିନ୍ତୁ ଆକ୍ଚୁଆଲି ଆଖି ଦୃଶ୍ୟ ପ୍ରାଇସ୍, ଯୋଉଟାକି ଆକ୍ଚୁଆଲି ଆପଣ ଖୋଜୁଛନ୍ତି ମାର୍କେଟରେ, ଆଉ ସେଇଟା ଅଛି କେବଳ ନାଇସ୍ ମୋଟର।
ନାଇସ୍ ମୋଟର।
ବର୍ତ୍ତମାନ କେବେ
ଏଇଟା ଅଛି, ସୁଇଫ୍ଟ ଅଛି, 15 ବର୍ଷ କମ୍ପ୍ଲିଟ ହେଇଛି। ଆମେ ଆରଆର କରିକି ଦବୁ। ଗାଡ଼ିରେ ସ୍କ୍ରାଚ୍ ବି କ୍ଲିୟର କରିକି ଦବୁ, ସବୁ କାମ କରିକି ଦେଇକି ଆପଣ ଲକ୍ଷେ ଟଙ୍କାରେ ଦବୁ।
ଲକ୍ଷେ ଟଙ୍କା?
ଆରଆର।
ଡିଜେଲ?
ଡିଜେଲ।
ପୁଣି ଡିଜେଲ ଅଛି?
ଡିଜେଲ।
ଆରଆର ହେଇଯିବ?
ଆରଆର କରିକି ଆମେ ଦବୁ।
କରିକି ଆପଣ ଦେଇଦେବେ।
ଆରଆର କରିକି।
ଓକେ, ତ ଦେଖନ୍ତୁ, ଲକ୍ଷେ ଟଙ୍କାରେ ଆପଣ ସୁଇଫ୍ଟ ଘରକୁ ନେଇ ଯାଇପାରିବେ, ସେ ପୁଣି 25 ମାଇଲେଜ ଦେଖନ୍ତୁ।
25 ମାଇଲେଜ।
ନେକ୍ସଟ ଆମେ ପଳେଇ ଆସିବା
ନେକ୍ସଟ ଅଛି କୁଇଡ, 2016 ମସିହାର କୁଇଡ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 2 ଲକ୍ଷ ଟଙ୍କା ନେଇକି ଯିବେ।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଦେବେ, 16 ମସିହାର କୁଇଡ ନେଇକି
କଣ ଭାଇ, 2 ଲକ୍ଷ ଟଙ୍କାରେ କୁଇଡ, ଲକ୍ଷେ ଟଙ୍କାରେ ସୁଇଫ୍ଟ, 3 ଲକ୍ଷରେ XUV 500। Next ଆମେ ପଳେଇ ଆସିବା।
ନେକ୍ସଟ ଆସିବା ଗୋଟେ ଅଲ୍ଟୋ, 2015 ମସିହାରେ କମ୍ପ୍ଲିଟ ହେଇଯାଇଛି। ଏଇଟା ଯଦି ଆପଣ ଆର ଆର କରିକି ଆମେ ଦଉଛୁ, 70,000 ଦବୁ। ଯଦି ଆପଣ ନେଇକି ଆର ଆର କରିବେ, 50,000 ଦବୁ।
50,000, 50,000 ଆପଣ ଦେଇଦେବେ ଗାଡ଼ି।
ହୁଁ।
ଆଜି ଆପଣ ଦେଖୁଥିଲେ ନାଇସ୍ ମୋଟରରେ ପୁରା ନାଇସ୍, ଖାଲି ନାଇସ୍ ନୁହଁ, ନାଇସ୍ ସହିତ ଆଇସ୍ ବି ଫ୍ରି। କାହିଁକିନା ଗାଡ଼ି ଆପଣ ଏମିତି ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଦେଖିଲେ, ଲକ୍ଷେ ଟଙ୍କାରେ 22 ମାଇଲେଜ, 25 ମାଇଲେଜ ଦେଖୁଥିବା ସୁଇଫ୍ଟ ଦେଖିଲେ, ଡଷ୍ଟର ଦେଖିଦେଲେ ଆପଣ କେତେ ଟଙ୍କାରେ?
ଡଷ୍ଟର 2015 ମସିହା, 2 ଲକ୍ଷ 70।
2 ଲକ୍ଷ 70। XUV 500 କେତେ ଟଙ୍କାରେ?
XUV 500 3 ଲକ୍ଷ ଟଙ୍କାରେ।
ଗୋଟେ 50,000 ଟଙ୍କାରେ ଆପଣ ଦେଖିଲେ।
50,000 ଟଙ୍କାରେ ଅଲ୍ଟୋ।
ଅଲ୍ଟୋ ଦେଖେଇଦେଲେ। ବିଟ୍ ଆପଣ ଦେଖିଲେ 96,000।
96,000।
96,000। ତାପରେ ଆମର ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିଲେ।
ଗ୍ରାଣ୍ଡ ଆଇଟେନ୍ 14 ଲାଷ୍ଟର, ଆପଣଙ୍କୁ 2.5 ଲକ୍ଷରେ।
2.5 ଲକ୍ଷରେ। ଭାଇ, ଏତେ ବଢ଼ିଆ ପ୍ରାଇସ୍ରେ ଗାଡ଼ି, ସୁଇଫ୍ଟ ଗୋଟେ ଲକ୍ଷ ଟଙ୍କା, ଆପଣ ଇମାଜିନ୍ କରୁଛନ୍ତି? XUV 500, 7 seater diesel ଗାଡ଼ି, ଇୟର କେବେ ଥିଲା?
13 ମସିହାର।
13 ମସିହାର ଗାଡ଼ି, ସିଏ ପଡୁଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ। ଆପଣ କ'ଣ କୋଉ ପ୍ରାଇସ୍ ଆପଣ ଦରକାର, ନାଇସ୍ ମୋଟର ସବୁବେଳେ ବଢ଼ିଆ ବଢ଼ିଆ ଗାଡ଼ି ଷ୍ଟକ୍ ରଖେ। ଆଉ ଆମେ ଜାଣିଛୁ ଭଲ ଗାଡ଼ି ରଖନ୍ତି, କିନ୍ତୁ ତା ସହିତ ଏମିତି ଧମାକେଦାର ବୋବାଲ ଗାଡ଼ି। ତାପରେ ଆପଣ ଦେଖୁଥିବେ ଏ ଫ୍ରଣ୍ଟ ଲାଇନରେ ଯେତିକି ଆପଣ ଗାଡ଼ି ଦେଖିଲେ, ପାଖାପାଖି ବର୍ଷେ ଦେଢ଼ ବର୍ଷ।
ବର୍ଷେ ଦେଢ଼ ବର୍ଷ ସେଇ ବଜେଟ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଆପଣ ମାନେ ଟିଆଗୋ ଇଲେକ୍ଟ୍ରିକ୍ ବି ଅଛି।
6 ଲକ୍ଷ 50। 23 ମସିହାର ଇଭି।
ତାମାନେ ତାମାନେ ବଳରାମ ଭାଇ ପୁରା ବଳ ନେଇକି ଆଜି ପୁରା ଦେଖେଇଛନ୍ତି ଆମକୁ ଷ୍ଟକ୍।
ଟାଟା ଟିଆଗୋ।
ଷ୍ଟକ୍ ରହିବା ଦରକାର। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଆପଣ କୌଣସି ସୋରୁମକୁ ଯାଉଛନ୍ତି, ଗାଡ଼ି ଦେଖୁଛନ୍ତି, ପଇସା ତ ଆପଣ ଦେବେ ହିଁ ଦେବେ, ସେଇଟା କଥା ନୁହଁ। ଆମେ ପଇସା ଦଉଛୁ, ଗାଡ଼ି ନେବା। କିନ୍ତୁ ଯଦି ତା ସହିତ ଆପଣଙ୍କ ପାଖରେ ଭେରାଇଟି ଥାଏ, ଅପସନ୍ ଥାଏ, ଏଇଟା ହେଉଛି ବେଷ୍ଟ ଜିନିଷ।
Best.
କାହିଁକି ନା ଲୋକ ଏକ ନମ୍ବର ମାର୍କେଟକୁ ବି ଯାଆନ୍ତି, ସପିଂ ମଲ୍କୁ ଯାଆନ୍ତି, କିନ୍ତୁ ଯୋଉଠି ଅପସନ୍ ତାଙ୍କୁ ଭଲ ମିଳେ, ସେଇଠି ସେ ଗାଡ଼ି ଖଣ୍ଡକ ନିଅନ୍ତି। ତ ସେଇ ଅପସନ୍ ଗୁଡ଼ାକ ପାଇଁ ବର୍ତ୍ତମାନ ନାଇସ୍ ମୋଟର ରହିଯାଇଛି ପୁରୀ ବାଇପାସ୍ ରୋଡରେ। ଲୋକେସନ ପୁଣି ଆଉଥରେ କହିଦିଅନ୍ତୁ।
ଲୋକେସନ କହିଦଉଛି, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ଆପଣ ସମାନ 5 କିଲୋମିଟର ପରେ ପଡ଼ିବ କେଶୁରା ଛକ। ତାପରେ ପରେ ପଡ଼ିବ ନାଇସ୍ ମୋଟର।
ତାପରେ ନାଇସ୍।
ପୁଣି ଯଦି ପୁରୀ ପଟୁ ଆସୁଛନ୍ତି, ତାପରେ ପଡ଼ିବ ଟଙ୍କପାଣି ସାଇ ମନ୍ଦିରରୁ 2 କିଲୋମିଟର ଆସିଲେ ପଡ଼ିବ ତ୍ରିଶକ୍ତି ମାର୍ବଲ। ତା ଅପୋଜିଟ ରେ ନାଇସ୍ ମୋଟର।
ପୁଣି ନାଇସ୍ ମୋଟର ପଡ଼ିଯିବ। ଓକେ, ତ ଯେଉଁମାନେ ଆସୁଛନ୍ତି ଆସନ୍ତୁ, ସାଙ୍ଗରେ ଆପଣ ମେକାନିକ୍ ମଧ୍ୟ ନେଇକି ଆସିପାରିବେ। କାହିଁକି ନା ଗାଡ଼ିର ଜେନ୍ୟୁନିଟି ଆପଣ ଦେଖିବେ, ଆପଣ ଯାହା ଉପରେ ବିଶ୍ୱାସ କରନ୍ତି ତାକୁ ସାଙ୍ଗରେ ଧରିକି ଆସନ୍ତୁ। ଆଉ ହଁ, ସବୁଠୁ ବଡ଼ କଥା, ଯେତେବେଳେ ଆସୁଛନ୍ତି ଦୁଇ ଜଣ ଏମ୍କୁ ନେଇକି ଆସିବେ। ଏମ୍ ମାନେ କିଏ କହିଲେ? ଗୋଟେ ହେଉଛନ୍ତି ମେକାନିକ୍, ଗୋଟେ ହେଉଛନ୍ତି ଆପଣଙ୍କର ଘରେ ମ୍ୟାଡ଼ାମ୍, ମା, ଯାହାକୁ ବି ନେଇକି ଆସନ୍ତୁ। କାହିଁକିନା ଘର ଲକ୍ଷ୍ମୀ ଆସିବା ଦରକାର। କାହିଁକିନା ଗୋଟେ ବଢ଼ିଆ ଜିନିଷ ଯେତେବେଳେ ଘରକୁ ଯାଏ, ମନ ଗୋଟେ କ'ଣ, ମନ ଗୋଟେ ଭଲ ଜିନିଷ ଯେତେବେଳେ ଖୋଜେ, ଘରର ଲକ୍ଷ୍ମୀକୁ ନେଇକି ଆସନ୍ତୁ ଆଉ ସାଙ୍ଗରେ ବଢ଼ିଆ ଗାଡ଼ି ନାଇସ୍ ମୋଟରରୁ ଆପଣ ନେଇକି ଯାଆନ୍ତୁ। ବାକି ରହିଲା, ଯେଉଁମାନେ ଆସୁଛନ୍ତି ସେମାନେ ଫାଇନାନ୍ସ ଅପସନ୍ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଯିବ। କେତେ ଖଣ୍ଡ ବ୍ୟାଙ୍କ ଫାଇନାନ୍ସ ଅଛି ଆପଣ?
15।
15।
15 ଖଣ୍ଡ ବ୍ୟାଙ୍କ।
15 ପ୍ଲସ୍ ବ୍ୟାଙ୍କ ଫାଇନାନ୍ସ କମ୍ପାନୀ ଅଛି ଅଲରେଡ଼ି ୟାଙ୍କ ସହିତ ଜଡ଼ିତ। ଇନ୍ସୁରାନ୍ସ ସବୁ କରିକି ଦେବା।
ଇନ୍ସୁରାନ୍ସ ସବୁ କମ୍ପାନୀର ବି।
ସବୁ କମ୍ପାନୀର ଅଛି। ଇନ୍ସୁରାନ୍ସ ବି ସବୁ କମ୍ପାନୀ ଆମେ କରିକି ଦେଇପାରିବା। ଓନରସିପ୍ ଆପଣଙ୍କର ହେଇଯିବ ପାଖାପାଖି 10ରୁ 15 ଦିନ ଭିତରେ ଓନରସିପ୍ ହେଇଯିବ। ବାକି ରହିଲା ଫାଇନାନ୍ସ କେତେ ଦିନ ଲାଗେ?
ଫାଇନାନ୍ସ 3ରୁ 4 ଦିନ ଲାଗେ।
3ରୁ 4 ଦିନ ଲାଗୁଛି, 3-4 ଦିନ ଅଲ୍ ଓଡ଼ିଶା।
ଲୋକାଲ ପ୍ରୋଫାଇଲ ହେଲେ ଆପଣ ସେମ୍ ଡେଟ୍ ରେ କରିକି ଦଉଛୁ। ଟିକେ ଦୂର ହେଲେ ଆମେ 3 ଦିନରୁ 4
3 ଦିନ, 4 ଦିନ। ତାମାନେ ଏଠି ଗୋଟେ ଅପସନ୍ ଅଛି କି ଆକ୍ଚୁଆଲି ସେମ୍ ଡେରେ ମଧ୍ୟ ଗାଡ଼ି
ସେମ୍ ଡେଟ୍ ରେ ନେଇପାରିବେ, ବଟ୍ ଭୁବନେଶ୍ୱର, କଟକ, ପୁରୀ
ହେଇଥିବା ଦରକାର।
ହେଇଥିବା।
ହେଇଥିବା ଦରକାର। ଓକେ, ତ ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଲେଖି ଜଣେଇବେ। କୋଉ ଗାଡ଼ି ଆପଣଙ୍କୁ ଦରକାର ସେଇଟା ବି ଆପଣ ଲେଖନ୍ତୁ କି ଆପଣଙ୍କର ଏଇ ଗାଡ଼ି ଦରକାର। ନାଇସ୍ ମୋଟର ଚେଷ୍ଟା କରିବେ ଆପଣଙ୍କ ପାଇଁ ଗାଡ଼ି ଆଣିବା ପାଇଁ। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କଲେ ଆପଣ କ୍ୟାଟଲଗ୍ ମଧ୍ୟ ପାଇପାରିବେ, ଫଟୋସ୍ ପାଇପାରିବେ, ଲୋକେସନ୍ ଆପଣ ପାଇପାରିବେ। ବାକି ପୁଣି ଦେଖା ହେବା ଆମକୁ ପାଇବା ପାଇଁ ବାଇକର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।